Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜିର ଏ ଭିଡ଼ିଓଟା ଆପଣଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଭାରତ ର କୃଷି ଫସଲ ଗବେଷଣା ପ୍ରତିଷ୍ଠାନର ମୁଖ୍ୟାଳୟ ବିଷୟରେ ଗୋଟେ ଦୁଇଟା କୋଶ୍ଚିନ୍ ପଚରାଯାଏ। ବିଶେଷ କରିକି ଏସ୍ଏସ୍ସିର ଏଇଟା ହେଉଛି ଫେଭରେଟ୍ ଟପିକ୍, ଏସ୍ଏସ୍ସି ଆଉ ରେଲୱେର। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣଙ୍କର ଏକ୍ଜାମ୍ ନିହାତି ଭଲ ହେବ। ଆଜିର ପ୍ରଥମ ପ୍ରଶ୍ନ, Where is the Indian Space Research Organisation, ISRO, headquarter? ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍, ମୁମ୍ବାଇ, ଚେନ୍ନାଇ, ବେଙ୍ଗଲୁରୁ, ହାଇଦ୍ରାବାଦ। ଠିକ୍ ଉତ୍ତର ଅପସନ୍ ସି, ବେଙ୍ଗଲୁରୁ। ମନେ ରଖିବେ, ଇଜି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, Which institute is known as India's premier atomic research centre? କେଉଁ ଅନୁଷ୍ଠାନ ଭାରତର ପ୍ରାଥମିକ ପରମାଣୁ ଗବେଷଣା କେନ୍ଦ୍ର ଭାବରେ ଜଣାଶୁଣା? ଚାରିଟା ଯାକ ଅପସନ୍, ଇସ୍ରୋ, CSIR, Barack, ICRISAT। ଠିକ୍ ଉତ୍ତର option C, Barack, Bhabha Atomic Research Centre, ଯେଉଁଟାକି ଆମର ମୁମ୍ବାଇରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Where is the National Dairy Research Institute, NDRI, located? ଜାତୀୟ ଦୁଗ୍ଧ ଅନୁସନ୍ଧାନ ପ୍ରତିଷ୍ଠାନ NDRI କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍, କର୍ଣ୍ଣାଲ, ପୁନେ, ପାଟନା, ଭୋପାଳ। ଠିକ୍ ଉତ୍ତର ଅପସନ୍ ଏ, କର୍ଣ୍ଣାଲ। ହରିୟାଣାର କର୍ଣ୍ଣାଲରେ ଆମର ଜାତୀୟ ଦୁଗ୍ଧ ଅନୁଷ୍ଠାନ ପ୍ରତିଷ୍ଠାନ NDRI ଅବସ୍ଥିତ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Where is the Indian Institute of Remote Sensing, IIRS, located? Indian Institute of Remote Sensing, IIRS, କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍, ଦିଲ୍ଲୀ, ଡେରାଡୁନ, ପୁନେ, ହାଇଦ୍ରାବାଦ। ଠିକ୍ ଉତ୍ତର ଅପସନ୍ ବି, ଦେରାଦୁନ। ଦେରାଦୁନ ଆମର ଉତ୍ତରାଖଣ୍ଡ ରାଜ୍ୟର ରାଜଧାନୀ ଆଉ ଦେରାଦୁନରେ IIRSର ହେଡ଼କ୍ୱାର୍ଟର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, IARI, ତା ଫୁଲ୍ ଫର୍ମ ହେଉଛି Indian Agricultural Research Institute, is located in? IARI, ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍, ଲକ୍ଷ୍ନୌ, ଜୟପୁର, ନ୍ୟୁ ଦିଲ୍ଲୀ, ଇନ୍ଦୋର। ଠିକ୍ ଉତ୍ତର ଅପସନ୍ ସି, ନ୍ୟୁ ଦିଲ୍ଲୀ। ଆମର ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀରେ IARIର ହେଡ଼କ୍ୱାର୍ଟର ଅବସ୍ଥିତ। Which institute is responsible for India's nuclear power development? ଭାରତର ଆଣବିକ ଶକ୍ତି ବିକାଶ ପାଇଁ କେଉଁ ଅନୁଷ୍ଠାନ ଦାୟୀ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ, ଇସ୍ରୋ, DRDO, Barack, NPCIL। ଠିକ୍ ଉତ୍ତର ଅପସନ୍ ଡି, NPCIL। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏସ୍ଏସ୍ସିରେ ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, The headquarter of CSIR, Council of Scientific and Industrial Research, is in? CSIRର ମୁଖ୍ୟାଳୟ ବୈଜ୍ଞାନିକ ଏବଂ ଶିଳ୍ପ ଅନୁସନ୍ଧାନ ପରିଷଦ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍, ହାଇଦ୍ରାବାଦ, ପୁନେ, ନ୍ୟୁ ଦିଲ୍ଲୀ, ମୁମ୍ବାଇ। ଠିକ୍ ଉତ୍ତର ଅପସନ୍ ସି, ନ୍ୟୁ ଦିଲ୍ଲୀ। ଆମର ଭାରତର ରାଜଧାନୀରେ ନ୍ୟୁ ଦିଲ୍ଲୀରେ CSIRର ହେଡ଼କ୍ୱାର୍ଟର ଅବସ୍ଥିତ। ନୋଟ୍ କରିନେବେ, very important. Which Indian research centre is involved in ocean research? କେଉଁ ଭାରତୀୟ ଅନୁସନ୍ଧାନ କେନ୍ଦ୍ର ସମୁଦ୍ର ଅନୁସନ୍ଧାନ ସହିତ ଜଡ଼ିତ? ଚାରିଟା ଯାକ ଅପସନ୍, NIO, CSIR, DRDO, ISRO। ଠିକ୍ ଉତ୍ତର ଅପସନ୍ ଏ, NIO। NIOର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନଗ୍ରାଫି, ଯାହାର ହେଡ଼କ୍ୱାର୍ଟର ଆମର ଗୋଆରେ ଅବସ୍ଥିତ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏସ୍ଏସ୍ସିର ଫେଭରେଟ୍ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, Where is the Central Rice Research Institute, CRRI, located? କେନ୍ଦ୍ରୀୟ ଧାନ ଅନୁସନ୍ଧାନ ପ୍ରତିଷ୍ଠାନ CRRI କେଉଁଠାରେ ଅବସ୍ଥିତ? Easy question, important question. Patna, Cuttack, Bhopal, Ranchi. ଠିକ୍ ଉତ୍ତର ଅପସନ୍ ବି, ଆମର ଓଡ଼ିଶାର କଟକ ଜିଲ୍ଲାରେ CRRI କେନ୍ଦ୍ରୀୟ ଧାନ ଅନୁସନ୍ଧାନର ହେଡ଼କ୍ୱାର୍ଟର ଅବସ୍ଥିତ। ନୋଟ୍ କରିନେବେ, ରେଲୱେର favourite question. The Centre for Cellular and Molecular Biology, CCMB, is located in? Cellular ଏବଂ ମଲିକୁଲାର ବାୟୋଲୋଜି CCMB କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍, ବେଙ୍ଗଲୁରୁ, ହାଇଦ୍ରାବାଦ, ପୁନେ, ନ୍ୟୁ ଦିଲ୍ଲୀ। ଠିକ୍ ଉତ୍ତର ଅପସନ୍ ବି, ହାଇଦ୍ରାବାଦ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ ବହୁତ ବଡ଼ important question. The headquarter of Indian Council of Medical Research, ICMR, is located? Indian Council of Medical Research, ICMR ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ମୁମ୍ବାଇ, ପୁନେ, ନ୍ୟୁ ଦିଲ୍ଲୀ, ବେଙ୍ଗାଲୁରୁ। ଠିକ୍ ଉତ୍ତର ଅପସନ୍ ସି, ନ୍ୟୁ ଦିଲ୍ଲୀ। ଆଇସିଏମ୍ଆର୍ର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ, ମନେ ରଖିବେ। Which institute conducts research on Indian monsoon and climate change? କେଉଁ ଅନୁଷ୍ଠାନ ଭାରତୀୟ ମୌସୁମୀ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା କରେ? ଚାରିଟା ଯାକ ଅପସନ୍ ଏନ୍ଆଇଓ, ଆଇଆଇଟିଏମ୍ ପୁନେ, ବାରାକ୍, ସିଆର୍ଆର୍ଆଇ। ଠିକ୍ ଉତ୍ତର ଅପସନ୍ ବି, ଆଇଆଇଟିଏମ୍ ପୁନେ, ଯିଏକି ଆମର ମୌସୁମୀ ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା କରେ। Very important question. AIIMS stand for? ଏବେ ନ୍ୟୁଜ୍ରେ ଅଛି, ଆପଣଙ୍କ ଏକ୍ଜାମରେ ନିହାତି ପଚରା ଯାଇପାରେ। ଏମ୍ସର ଫୁଲ୍ ଫର୍ମ କ'ଣ? ଚାରିଟା ଯାକ option All India Institute of Medical Science, All India Institute of Medical Service, Association of Indian Medical Students, Association of Institute of Medical Science. ଠିକ୍ ଉତ୍ତର option A, All India Institute of Medical Science. ଏବେ କରେଣ୍ଟ ନ୍ୟୁଜ୍ରେ ଅଛି ସାଙ୍ଗମାନେ, ମନେ ରଖିବେ ଏଇଟା। ପରବର୍ତ୍ତୀ ପ୍ରଶ୍ନ, Where is the Centre for Earth Science Studies, CESS, located? ପୃଥିବୀ ବିଜ୍ଞାନ ଅଧ୍ୟୟନ କେନ୍ଦ୍ର ସିଇଏସ୍ଏସ୍ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ପୁନେ, ଥିରୁଅନନ୍ତପୁରମ୍, ବିଶାଖାପାଟନମ, ଅହମ୍ମଦାବାଦ। ଠିକ୍ ଉତ୍ତର ଅପସନ୍ ବି, ଥିରୁଅନନ୍ତପୁରମ୍। ଥିରୁଅନନ୍ତପୁରମ୍, ଯେଉଁଟାକି କେରଳରେ ଅବସ୍ଥିତ। CDRI, Central Drug Research Institute, is situated in? CDRI, Central Drug Research Institute, କେଉଁଠାରେ ଅବସ୍ଥିତ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍ ଲକ୍ଷ୍ନୌ, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ। ଠିକ୍ ଉତ୍ତର ଅପସନ୍ ଏ, ଲକ୍ଷ୍ନୌ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅବସ୍ଥିତ। Where is the Indian Veterinary Research Institute, IVRI, located? ଭାରତୀୟ ପ୍ରାଣୀ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ଆଇଭିଆର୍ଆଇ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ପାଟନା, ବରେଲି, କର୍ଣ୍ଣାଲ, ଚେନ୍ନାଇ। ଠିକ୍ ଉତ୍ତର ଅପସନ୍ ବି, ବରେଲି। ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ ଆମର କେନ୍ଦ୍ରୀୟ ପ୍ରାଣୀ ଚିକିତ୍ସା ଅନୁସନ୍ଧାନ ପ୍ରତିଷ୍ଠାନ ଅବସ୍ଥିତ। Which is the headquarter of the Forest Research Institute, FRI? ବନ ଅନୁସନ୍ଧାନ ପ୍ରତିଷ୍ଠାନ ଏଫ୍ଆର୍ଆଇର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ସିମଲା, ଦେରାଦୁନ, ମନାଲି, ଉଦୟପୁର। ଠିକ୍ ଉତ୍ତର ଅପସନ୍ ବି, ଦେରାଦୁନ। ଉତ୍ତରାଖଣ୍ଡର ରାଜଧାନୀ ଦେରାଦୁନରେ ବନ ଅନୁସନ୍ଧାନ ପ୍ରତିଷ୍ଠାନ ଏଫ୍ଆର୍ଆଇର ହେଡ଼କ୍ୱାର୍ଟର ଅବସ୍ଥିତ। The Indian Institute of Astrophysics is located at? Indian Institute of ଜ୍ୟୋତିର୍ବିଜ୍ଞାନ ଅନୁଷ୍ଠାନ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ପୁନେ, କାଲକାଟା, ବେଙ୍ଗାଲୁରୁ, ଜୟପୁର। ଠିକ୍ ଉତ୍ତର option C, Bengaluru. Indian Institute of ଆଷ୍ଟ୍ରୋଫିଜିକ୍ସର headquarter କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, The Central Institute of Fisheries Education, CIFE, is located in? କେନ୍ଦ୍ରୀୟ ମତ୍ସ୍ୟ ଶିକ୍ଷା ସିଆଇଏଫ୍ଇ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ କୋଚି, ମୁମ୍ବାଇ, ବିଶାଖାପାଟନମ, ଭୁବନେଶ୍ୱର। ଠିକ୍ ଉତ୍ତର ଅପସନ୍ ବି, ମୁମ୍ବାଇ। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ସିଆଇଏଫ୍ଇର ହେଡ଼କ୍ୱାର୍ଟର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, National Institute of Ocean Technology, NIOT, is located in? National Institute of Ocean Technology, NIOT, କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ମୁମ୍ବାଇ, ଗୋଆ, ଚେନ୍ନାଇ, କୋଚି। ଠିକ୍ ଉତ୍ତର ଅପସନ୍ ସି, ଚେନ୍ନାଇ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇରେ ଏନ୍ଆଇଓଟିର ହେଡ଼କ୍ୱାର୍ଟର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which is India's national centre for Antarctic and Ocean Research? Antarctic ଏବଂ ମହାସାଗର ଅନୁସନ୍ଧାନ ପାଇଁ ଭାରତର ଜାତୀୟ କେନ୍ଦ୍ର କେଉଁଟି? ଚାରିଟା ଯାକ ଅପସନ୍ ଏନ୍ଆଇଓଟି, ଏନ୍ସିଏଓଆର୍, ଏନ୍ଆଇଓ, ଆଇଆଇଟିଏମ୍। ଠିକ୍ ଉତ୍ତର ଅପସନ୍ ବି, ଏନ୍ସିଏଓଆର୍, ଯାହାର ହେଡ଼କ୍ୱାର୍ଟର ଆମର ଗୋଆରେ ଅବସ୍ଥିତ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, The Centre for Wind Energy Technology, CWET, is located at? ପବନ ଶକ୍ତି ପ୍ରଯୁକ୍ତିବିଦ୍ୟା କେନ୍ଦ୍ର ସିଡବ୍ଲ୍ୟୁଇଟି କେଉଁଠାରେ ଅବସ୍ଥିତ?
ମନେ ରଖିବେ, ଏଇଟା କରେଣ୍ଟ ନ୍ୟୁଜ୍ରେ ଅଛି, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ ଅପସନ୍ ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଜୟପୁର। ଠିକ୍ ଉତ୍ତର ଅପସନ୍ ବି ଚେନ୍ନାଇ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, Where is the Central Institute of Mining and Fuel Research, CIMFR, located? Central Institute of Mining and ଇନ୍ଧନ ଅନୁସନ୍ଧାନ CIMFR ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ରିପିଟ୍ ହେଇଛି। ଚାରିଟା ଯାକ ଅପସନ୍ ରାଞ୍ଚି, ଧନବାଦ, ଜାମଶେଦପୁର, ଭୋପାଳ। ଠିକ୍ ଉତ୍ତର ଅପସନ୍ ବି ଧନବାଦ। ଝାଡ଼ଖଣ୍ଡ ରାଜ୍ୟର ଧନବାଦରେ CIMFR ର ହେଡ଼କ୍ୱାର୍ଟର ଅବସ୍ଥିତ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Where is the Central Leather Research Institute, CLRI, located? Very important. କେନ୍ଦ୍ରୀୟ ଚମଡ଼ା ଅନୁସନ୍ଧାନ ପ୍ରତିଷ୍ଠାନ CLRIର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ କାନପୁର, ଚେନ୍ନାଇ, ଆଗ୍ରା, ହାଇଦ୍ରାବାଦ। ଠିକ୍ ଉତ୍ତର ଅପସନ୍ ବି ଚେନ୍ନାଇ। ଚେନ୍ନାଇରେ ଜାତୀୟ ଚମଡ଼ା ଅନୁଷ୍ଠାନର ହେଡ଼କ୍ୱାର୍ଟର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Where is the Central Potato Research Institute, CPRI, located? କେନ୍ଦ୍ରୀୟ ଆଳୁ ଅନୁସନ୍ଧାନ ପ୍ରତିଷ୍ଠାନ CPRIର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ସିମଲା, କର୍ଣ୍ଣାଲ, ପାଟନା, ଲକ୍ଷ୍ନୌ। ଠିକ୍ ଉତ୍ତର ଅପସନ୍ ଏ ସିମଲା। ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ କେନ୍ଦ୍ରୀୟ ଆଳୁ ଅନୁସନ୍ଧାନ ପ୍ରତିଷ୍ଠାନର ହେଡ଼କ୍ୱାର୍ଟର ଅବସ୍ଥିତ। ମନେ ରଖିବେ, ନୋଟ୍ କରିନେବେ, ବହୁତ ଥର ପଚରାଯାଇଛି। The Central Tobacco Research Institute, CTRI, is situated in? କେନ୍ଦ୍ରୀୟ ତମାଖୁ ଅନୁସନ୍ଧାନ ପ୍ରତିଷ୍ଠାନ CTRI ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ଗୁଣ୍ଟୁର, ହାଇଦ୍ରାବାଦ, ନାଗପୁର, ଚେନ୍ନାଇ। ଠିକ୍ ଉତ୍ତର ଅପସନ୍ ଏ ଗୁଣ୍ଟୁର। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ କେନ୍ଦ୍ରୀୟ ତମାଖୁ ଅନୁସନ୍ଧାନ ପ୍ରତିଷ୍ଠାନର ହେଡ଼କ୍ୱାର୍ଟର ଅବସ୍ଥିତ। The Central Coffee Research Institute, CCRI, is located in? Central Coffee Research Institute, CCRI ର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ ଓଟି, ଚିକାମଗାଲୁର, ୱାୟନାଡ, କୁର୍ଗ। ଠିକ୍ ଉତ୍ତର ଅପସନ୍ ବି ଚିକାମଗାଲୁର, ଯେଉଁଟାକି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ସେଠାରେ କଫି ଇନଷ୍ଟିଚ୍ୟୁଟ୍ର ହେଡ଼କ୍ୱାର୍ଟର ଅବସ୍ଥିତ। Where is the Indian Institute of Sugarcane Research, IISR, located? Indian Institute of ଆଖୁ ଅନୁସନ୍ଧାନ IISRର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ କୋଏମ୍ବାଟୁର, ଲକ୍ଷ୍ନୌ, ପାଟନା, କାନପୁର। ଠିକ୍ ଉତ୍ତର ଅପସନ୍ ବି ଲକ୍ଷ୍ନୌ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଆଖୁ ଅନୁସନ୍ଧାନର ହେଡ଼କ୍ୱାର୍ଟର ଅବସ୍ଥିତ। The Indian Institute of Spices Research, IISR, is located in? Indian Institute of Masala Research, IISRର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ କୋଜିକୋଟ, କୋଚିନ୍, ମଦୁରାଇ, କନ୍ନୁର। ଠିକ୍ ଉତ୍ତର ଅପସନ୍ ଏ କୋଜିକୋଟ। କେରଳର କୋଜିକୋଟରେ ଜାତୀୟ ମସଲା ଇନଷ୍ଟିଚ୍ୟୁଟ୍ର ହେଡ଼କ୍ୱାର୍ଟର ଅବସ୍ଥିତ। ଆଜିର ଏଇଟା ଶେଷ ପ୍ରଶ୍ନ ସାଙ୍ଗମାନେ, ବହୁତ ବଡ଼ important question. National Research Centre for Banana, NRCB, is located in? NRCB, କଦଳୀର ଜାତୀୟ ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଚାରିଟା ଯାକ ଅପସନ୍ କୋଏମ୍ବାଟୁର, ତ୍ରିଚିପଲ୍ଲୀ, ମଦୁରାଇ, ତିରୁନେଲଭେଲି। ଠିକ୍ ଉତ୍ତର ଅପସନ୍ ବି ତ୍ରିଚିପଲ୍ଲୀ। ତାମିଲନାଡ଼ୁର ତ୍ରିଚିପଲ୍ଲୀରେ ଆମର ଜାତୀୟ କଦଳୀ ଅନୁସନ୍ଧାନ କେନ୍ଦ୍ରର ହେଡ଼କ୍ୱାର୍ଟର ଅବସ୍ଥିତ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବାରମ୍ବାର ପଚରାଯାଉଥିବା ଭାରତର କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆଉ ତା ହେଡ଼କ୍ୱାର୍ଟର ବିଷୟରେ ଜଣେଇଲି। ଆପଣଙ୍କର ଏଇ ଚାପ୍ଟର ହିଁ କମ୍ପ୍ଲିଟ୍ ହୋଇଗଲା। ଆପଣ ଏଇ ଟପ୍ 30 କୋଶ୍ଚିନ୍ ମନେ ରଖିଦିଅନ୍ତୁ। ଆପଣଙ୍କର ଆଗାମୀ ପ୍ରତ୍ୟେକ SSC exam, SSC MTS, CHSL, CGL, railway Group D, ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ହିଁ ରିପିଟ୍ ହୋଇଥାଏ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।